ଜାଣିଛି।
ଗୁଡ୍। ସୋ ତମେ ଆଉ ଚିରାଗ ଦି ଜଣ ମିଶିକି ଟିକେ ଦେଖିବ ମୋ ଆବସେନ୍ସରେ ଅଫିସ ଠିକଠାକ ଚାଲିଛି କି ନାହିଁ, ଓକେ?
ଚିରାଗଙ୍କ ସାଙ୍ଗରେ ମିଶିକି ମାନେ? ତା ଛଡ଼ା ଚନ୍ଦନ, ସିଏ କଣ ପାଇଁ ବୁଝାବୁଝି କରିବେ? ହଁ,
କ'ଣ ପାଇଁ କରିବନି? ଆସୁ, ତମେ ତାକୁ ଇନକାପାବଲ ବୋଲି ଭାବୁଛ? ଆସୁ, don't forget, ସେ ଚନ୍ଦନ ସାମନ୍ତରାୟର ସାନ ଭାଇ। ତା ଛଡ଼ା ସିଏ ତ ତା ଆଡୁ ହେଲ୍ପ କରିବ ବୋଲି କହିଛି, so it's good.
Okay. By the way, ତମେ ଏକା କଣ ପାଇଁ ସମ୍ବଲପୁର ଯିବ? ମୁଁ ବି ତ ତମ ସାଙ୍ଗରେ ଯାଇପାରିବି।
No thanks.
କଣ ପାଇଁ? ତମର ମୋ ସାଙ୍ଗରେ କିଛି ପ୍ରୋବ୍ଲେମ ଅଛି?
କମନ୍ ଆସୁ, ମ୍ୟାଟରଟା ସେୟା ନୁହେଁ। ଦେଖ, ମୁଁ ଯୋଉ ଏରିଆକୁ ଯାଉଛି ସେଠି ମୁଁ ନିଜେ କୋଉଠି ରହିବି ସେଟା ମୁଁ ନିଜେ ବି ସିଓର ନାହିଁ। ଆଉ ସେମିତିରେ ବି ସେଟା ଗୋଟେ ଗାଁ ଏରିଆ, ଆଉ ସେଠି ମୁଁ କେତେ ଦିନ ରହିବି ସେଟା ବି ମୋତେ ଜଣା ନାହିଁ। ମୁଁ ଏକା ହୁଏତ କୋଉଠି ଗୋଟେ ଆଡଜଷ୍ଟ କରିଯାଇପାରିବି, ହେଲେ ଗୋଟେ ଝିଅ ସାଙ୍ଗରେ ଥିଲେ ମୁଁ କୋଉଠି ଆଡଜଷ୍ଟ କରିବି କେମିତି? It's not possible Asu.
Chandan, ତମେ ମୋ ସାଙ୍ଗରେ ଥିଲେ ମୋର ଆଡଜଷ୍ଟ କରିବାରେ କିଛି ପ୍ରୋବ୍ଲେମ ନାହିଁ।
ଆସୁ, ଛୋଟ ପିଲା ପରି କଥା କୁହନି। ଏଇଟା କହିବା ବହୁତ ସହଜ, ବଟ୍ ପ୍ରାକ୍ଟିକାଲି ଫିଲ୍ଡରେ ଆଡଜଷ୍ଟ କରିବା ବହୁତ ଡିଫିକଲ୍ଟ।
ପ୍ଲିଜ ଚନ୍ଦନ।
ନୋ, ସମ୍ବଲପୁର ମୁଁ ଏକା ଯିବି, ଆଣ୍ଡ it's final.
ଆଚ୍ଛା ଅନିକା, ଚନ୍ଦନ ଯେଦିନ ଯାଏ ବାହାର ରହିବ କମ୍ପାନୀ କିଏ ସମ୍ଭାଳିବ?
କେଜାଣି, କହିପାରିବିନି। ମେ ବି ଚିରାଗ କି ଆସୁ।
କଣ କହୁଛ ତମେ? ଚିରାଗ? ସେ ଡରା ହାତରେ ସେ କଣ କମ୍ପାନୀ ଛାଡିଯିବ? ଆରେ ଚିରାଗ ତ କେବେ ବି କମ୍ପାନୀରେ ପାଦ ରଖିନି। ବାକି ରହିଲା ଆସୁ, ଆସୁ ତ ଏବେ ବି ଶିଖୁଛି।
ଏ ଭଗବାନ, ତମେ କୋଉ ଯୁଗରେ ଅଛ? ତମେ କଣ କିଛି ଖବର ରଖୁନ ନା କଣ?
କି ଖବର?
ଆରେ ବାବା, ଚିରାଗ ଅଲରେଡି କମ୍ପାନୀ ଜଏନ କରି ସାରିଲାଣି।
କଣ କହୁଛ ତମେ?
ହଁ, ଫଟୋଗ୍ରାଫି ଡିପାର୍ଟମେଣ୍ଟର ଚିରାଗ ହଉଛନ୍ତି ଏବେ ହେଡ୍।
What?
ହଁ, ଫଟୋ ଉଠେଇବା ପାଇଁ ସେ ତ ପାଗଳ ନା।
ଅନିକା, ଏଇଟା ତ ବହୁତ ବଢିଆ ହେଲା। ଏଇଟା ତ ଗୋଟେ ଗୋଲ୍ଡେନ ଅପରଚୁନିଟି। ଫଟୋଗ୍ରାଫି ଡିପାର୍ଟମେଣ୍ଟରେ ରହିଲେ ଚିରାଗ କେବେ ଆଡମିନିଷ୍ଟ୍ରେଟିଭ ମ୍ୟାଟର ବୁଝିବାକୁ ସୁଯୋଗ ପାଇବନି। ତେଣୁ ଅଲ୍ଟିମେଟଲି ସେସବୁ କଥା ରୋଶନ ହାତକୁ ଆସିଯିବ। ଆଉ ଏଇଟା ହିଁ ରୋଶନ ପାଇଁ ଗୋଟେ ବଡ଼ ସୁବର୍ଣ୍ଣ ସୁଯୋଗ ତା ପୋଜିସନକୁ ମଜବୁତ କରିବା ପାଇଁ।
ଆରେ ବା, ସତ କଥା ତ, ଏଇଟା ତ ମୁଁ ଭାବିନଥିଲି।
ଅନିକା, ଏ ସୁଯୋଗକୁ ଆମେ ହାତଛଡ଼ା କରିବାନି। ଚନ୍ଦନ ଯିବା ପରେ ଆମେ ଚିତ୍ରା ଭାଉଜକୁ ରୋଶନ ପାଇଁ କନଭିନ୍ସ କରିବା। ଚିରାଗ ଆଉ ଆସୁ ରୋଶନ ଅଣ୍ଡରରେ ରହିଲେ ରୋଶନ ତାକୁ ଗାଇଡ କରି ତାଙ୍କ କାମରେ ହେଲ୍ପ କରିବ ବୋଲି ଆମେ ଚିତ୍ରା ଭାଉଜକୁ ବୁଝେଇବା। ବାସ୍, ଏମିତି ବି ହେଇପାରେ ଚନ୍ଦନ ଫେରିବା ପରେ ହୁଏତ ରୋଶନ ତା ପୋଜିସନରେ କଣ୍ଟିନ୍ୟୁ କରିପାରେ।
ବାସ୍ ବାସ୍।
ତାପରେ ସେମାନେ ବି ଜାଣିପାରିବେନି ରୋଶନ ସେମାନଙ୍କୁ କଣ୍ଟ୍ରୋଲ କରିବାକୁ ଆରମ୍ଭ କରିଦେବ। ଖାଲି ସେମାନଙ୍କୁ ନୁହେଁ, ପୁରା ଅଫିସକୁ ବି।
କିନ୍ତୁ
କିଛି ଅସୁବିଧା ନାହିଁ ବାପା, ମୋଟେ କିଛି କଷ୍ଟ ହବନି। ଏଇଟା ଗୋଟେ ବହୁତ ବଡ ସମସ୍ୟା ନୁହେଁ। କିନ୍ତୁ ମତେ ଆଜି ପୁଣି ଗୋଟେ ଛୁଟି ନେବାକୁ ପଡିବ। କେଜାଣେ ଚିତ୍ରା ମ୍ୟାଡାମ ରାଜି ହେବେ କି ନାହିଁ।
ଆରେ ନା ନା, ମୁଁ ମ୍ୟାଡାମଙ୍କ ସାଙ୍ଗରେ କଥା ହେଇଛି, ସେ ତ ମତେ ଅନୁମତି ଦେଇ ସାରିଛନ୍ତି। ତୁ ଗଲେ ତାଙ୍କର କିଛି ଅସୁବିଧା ହବନି।
କାହ୍ନା, ତାହେଲେ ଆମେ ଆଉ ଡେରି କରିବାନି, ଆମେ ଶୀଘ୍ର ଯିବା ଆଉ ଶୀଘ୍ର ପଳେଇ ଆସିବା। ଏମିତିରେ ବି ଆମର ବହୁତ ଡେରି ହେଇସାରିଲାଣି। ବାପା, ଆମେ ଯାଉଛୁ।
ହଁ, ଯାଅ ଯାଅ, ଡେରି କରନି।
ଚାଲ କାହ୍ନା।
ଗ୍ଲୋ ଆଣ୍ଡ ସାଇନ୍ ପାଇଁ ନୁହଁ, ତୁଳସୀ କ୍ରିମ୍ ପାଇଁ। ଖାଲି ତୁଳସୀ କ୍ରିମ୍ ମିଳୁନି ବୋଲି ଏଇ କ୍ରିମ୍ ନବା କଥା।
I think ଏ ତୁଳସୀ କ୍ରିମ୍ର ଡିମାଣ୍ଡ ବହୁତ ଥିଲା।
ଶାନ୍ତନୁ, ଏ ଏରିଆରେ ଆମ ଗ୍ଲୋ ଆଣ୍ଡ ସାଇନ୍ ପ୍ରଡକ୍ଟର ସେଲ୍ କମିବାର ମୁଖ୍ୟ କାରଣ ତ ହଉଛି ସେ ତୁଳସୀ କ୍ରିମ୍।
ତୁ ଚିନ୍ତା କରନା, ଆମ ହର୍ବାଲ ପ୍ରଡକ୍ଟ ଆସିଗଲେ ଏଠିକା କଷ୍ଟମର ମାନେ ବହୁତ ପସନ୍ଦ କରିବେ। ପ୍ରଡକ୍ଟ ଲଞ୍ଚ ହେଇସାରୁ ଆମେ ପୁଣି ଥରେ ଏରିଆକୁ ଆସିବା। I think ପ୍ରଡକ୍ଟକୁ ନେଇକି ଗୋଟେ ବଢିଆ ସର୍ଭେ ହେଇପାରିବ।
ଚାଲ ଯିବା।
ଆସନ୍ତୁ ଆସନ୍ତୁ ଆଜ୍ଞା, ଆପଣଙ୍କର କି ସେବା କରିବି କୁହନ୍ତୁ। ମୋ ଦୋକାନରେ ସବୁ ଅଛି ଆଜ୍ଞା, ଛୁଚିଠୁ ଆରମ୍ଭ କରି ଛୁଆ ପର୍ଯ୍ୟନ୍ତ ଅଛି। ନାଇଁ ନାଇଁ ଆଜ୍ଞା, ଛୁଆ ମିଳିବନି, ବାକି ସବୁ ମିଳିବ।
ନା ତ ଆମର ଛୁଞ୍ଚି ଦରକାର ନା ଛୁଆ ଦରକାର।
ଏ କିଛି ଦରକାର ନାହିଁ? ଆଉ ତାହେଲେ ଏଠି କାହିଁକି ଆସିଛନ୍ତି ଆଜ୍ଞା? ମୋ ଦୋକାନରେ ଆପଣମାନଙ୍କର କାମ କଣ? କଣ ମୋ ମୁହଁ ଦେଖିବାକୁ? ଗଲ ଗଲ ବାବୁ, ଅଯଥା ମତେ ଏଠି ଟେନସନ ଦିଅ ନା କି ମୋ ବେପାର ତମେ କାହିଁ ଏଠି ମୁଣ୍ଡ ପୁରଉଛ କହିଲ? ଯାଅ ଯାଅ ଯାଅ।
ନାଇଁ ନାଇଁ, ଆମେ ନବୁ, ଆପଣଙ୍କ ଦୋକାନରୁ ନିଶ୍ଚୟ କିଛି ଗୋଟେ ନେବୁ। ଗୋଟେ କାମ କରନ୍ତୁ, ଗୋଟେ ପାଣି ବୋତଲ ଦେଇ ଦିଅନ୍ତୁ।
ଆରେ ବନୁଆ, ଗୋଟେ ପାଣି ବୋତଲ ବାବୁକୁ ଦେଇଦେ।
Thank you. ଆଚ୍ଛା, ମୋର ଆକ୍ଚୁଆଲି ଗୋଟେ କଥା ଜାଣିବାର ଥିଲା ଆପଣଙ୍କଠୁ।
କଣ ଜାଣିବେ ଆଜ୍ଞା? ମୋର ବେପାର କଣ ହଉଛି, କେତେ ବାକି ପଡିଛି, ମାସକୁ କେତେ ହଉଛି, ଏଇଆ ଜାଣିବେ। ଜିନିଷ ନବା କଥା ନିଅନ୍ତୁ, ମାଲ ଦିଅନ୍ତୁ, ଯାଆନ୍ତୁ। ମୋ ବେପାର ବିଷୟ ଜାଣିବା ଆପଣ କିଛି ଲାଭ ନାହିଁ।
ନା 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 ନା, ଆମେ ସେସବୁ ବିଷୟରେ କିଛି ଜାଣିବା ପାଇଁ ଚାହୁଁନୁ। ଆମେ ତ ତୁଳସୀ କ୍ରିମ୍ ବିଷୟରେ ଜାଣିବା ପାଇଁ ଚାହୁଁଛୁ।
କାଇଁ ସେ କ୍ରିମ୍? ଆଉ ସେ କ୍ରିମ୍ ଆସୁନି?
ସେ କଥା ଆମେ ଜାଣିଛୁ, ବଟ୍ ଆଗରୁ ତ ଆସିଥିଲା ନା।
ହଁ ତ
ଆକ୍ଚୁଆଲି ଆପଣଙ୍କୁ ସେ କ୍ରିମ୍ ଯିଏ ଦଉଥିଲା, ଆମେ ତାରି ବିଷୟରେ ଜାଣିବା ପାଇଁ ଚାହୁଁଛୁ।
କଣ ଜାଣିବେ? ସେଇ ଯୋଉ ଝିଅ ଆଣି କ୍ରିମ୍ ଦଉଥିଲା ସେଟା ଆଉ ଆସୁନି।
ସେ ଝିଅର ଆଡ୍ରେସ୍ କହିପାରିବେ?
ମୋର ତମ ଉପରେ ବହୁତ ଡାଉଟ ହେଲାଣି ବାବୁ। ପର ଝିଅ ବୋହୂ ବିଷୟରେ ଜାଣିବା ତମମାନଙ୍କର କଣ ଦରକାର?
ଆରେ ଶୁଣ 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 ଶୁଣ, ଆକ୍ଚୁଆଲି ଆପଣ ଆମକୁ ଭୁଲ ବୁଝୁଛନ୍ତି। ଆମ ଇଣ୍ଟେନସନ କିଛି ଖରାପ ନୁହେଁ। ଆକ୍ଚୁଆଲି ଆମର ସେ ଝିଅ ପାଖରେ ଗୋଟେ କାମ ଅଛି, ସୋ ସେଥିପାଇଁ ତାର ଖାଲି ଆଡ୍ରେସଟା ଯଦି ଆପଣ ଟିକେ ଦେଇଦେବେ, ତାହେଲେ ଆମେ ଯାଇ ତାଙ୍କୁ ଦେଖା କରି ନିଅନ୍ତୁ।
ଓହୋ, ମୁଁ କାହିଁକି କା ଆଡ୍ରେସ କହିବି କହିଲ?
ତା ମା ଚାଲିଗଲା ପରେ ତୁଳସୀ ମୋ ଘରଟାକୁ ପୁରା ସମ୍ଭାଳିଛି ଆଜ୍ଞା। ଗାଁରେ ବୁଢ଼ୀ ମାର ଦାୟିତ୍ୱ ନେବା, ସାନ ଭାଇର ଟିକିନିଖି ଖବର ବୁଝିବା, କୋଉଥିରେ କେବେ କିଛି ହେଳା କରିନି ସେ। ଘର ଚଳେଇବାରେ ତ ମୁଁ କହିବି ସେ ତା ମା ଠାରୁ ଦି ପାଦ ଆଗରେ। କୌଣସି ଦାୟିତ୍ୱ ମୁଣ୍ଡକୁ ନେଇଥିଲେ ତାକୁ ପୁରା ନ କରିବା ପର୍ଯ୍ୟନ୍ତ ସେ ରହିପାରେ ନା।
ଚାଲ ଯିବା, ଆଉ ଅପେକ୍ଷା କରି କିଛି ଲାଭ ନାହିଁ।
ନାନୀ, ତୁ ଟିକେ ତୋ ମୁହଁକୁ ଦେଖିଲୁ, ତୁ କେମିତି ଦେଖାଯାଉଛୁ।
ହଁ ହରିଶ ବାବୁ, ଏଥର ଆମେ ଆସୁଛୁ, ସମୟ ହେଇଗଲାଣି।
ନାଇଁ ନାଇଁ, ଦେଖନ୍ତୁ ଆପଣମାନେ ଅଳ୍ପ ସମୟ।
ଏଇ ଗୁପଚୁପ ଖାଇ ମୋ କାନରୁ ଖାଲି ଧୂଆଁ ବାହାରିଲା।
ୟେସ୍, ଆମେ ସେୟା ହିଁ କରିବା।
ସେୟା ହିଁ କରିବା।
ଫୋନ କର।
ତୁଳସୀ, ଏସବୁ କଣ?
ନା, ଏତେ ଡେରି କଣ ପାଇଁ କଲ? କେତେବେଳେ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଇଏ ମୋ ପୁଅ କାହ୍ନା। କାହ୍ନା, ସମସ୍ତଙ୍କୁ ପ୍ରଣାମ କର।
ଗଡ୍ ବ୍ଲେସ୍ you ବେଟା।
ହଁ।
ଆରେ କାହ୍ନା, ସେ ତ ଭେଣେଇ ହେବେ, ତୋର ପସନ୍ଦ ହଉଛି କି ନାଇଁ କହ।
ନମସ୍କାର।
ସେମାନେ ତୁମକୁ ଦେଖିବା ପାଇଁ ଆସୁଛନ୍ତି, ଆଉ ତମେ ଏଇ ଅବସ୍ଥାରେ। ଚାଲ ମୋ ସହିତ। ହରିଶଙ୍କର, ମୁଁ ତୁଳସୀଙ୍କୁ 2 ମିନିଟରେ ନେଇକି ଆସୁଛି, ସେ ଟିକେ ଫ୍ରେଶ ହେଇକି ଆସିବେ। ପିଉସୀ ମା, ତମେ ବି ଟିକେ ଆସ।
ମୁଁ ଟିକେ ସାଙ୍ଗେ ସାଙ୍ଗେ ଆସୁଛି।
ହଉ।
ରଘୁ, ପ୍ଲିଜ ୟାର, ପ୍ଲିଜ ଆସ ନା।
ଆରେ ତୁ ଜାଣିଛୁ ଏଠି ତୁ ଯୋଉ ଲୋକେସନରେ ଅଛୁ ତାର ଡିଷ୍ଟାନ୍ସ କେତେ?
I no ସାଙ୍ଗ, ବଟ୍ ତତେ ଏଠି ଆସିବାକୁ ପଡିବ, ବହୁତ ଅର୍ଜେଣ୍ଟ ଅଛି ସାଙ୍ଗ। ପ୍ଲିଜ ରଘୁ, ପ୍ଲିଜ।
କମନ ୟାର, ତୁ ଭଲସେ ଜାଣିଛୁ ଡେ ଟୁମୋରୋ ମତେ ଭିଜା କ୍ଲିୟରାନ୍ସ ପାଇଁ ଯିବାକୁ ପଡିବ।
ସାଙ୍ଗ, ସେଥିପାଇଁ ତୋ ପାଖରେ ଟାଇମ୍ ଅଛି, ତୁ ଏବେ ବାହାରି ଚାଲିଆ ନା। ଏଠି ମ୍ୟାକ୍ସ ଟୁ ମ୍ୟାକ୍ସ ଅଧଘଣ୍ଟାର କାମ, ତାପରେ ତୁ ଚାଲିଯିବୁ।
ରିଏଲି ତୋ ମୁଣ୍ଡ କାମ କରୁନି। ଏତେ ବାଟ ଯିବି ପୁଣି ଫେରିବି, is it a joke?
Raghu please ୟାର, ମୋ କଥା ଟିକେ ଶୁଣ। ଆରେ ଶୁଣ ସାଙ୍ଗ।
ମତେ ମତେ ମୁଁ କଥା ହଉଛି।
ରଘୁ,
ରଘୁ, ମୁଁ ଚନ୍ଦନ, ଶାନ୍ତନୁର ବେଷ୍ଟ ଫ୍ରେଣ୍ଡ।
ହାଏ।
ହଁ, ହାଏ। ତମେ ବି ଶାନ୍ତନୁର ବେଷ୍ଟ ଫ୍ରେଣ୍ଡ ଆଣ୍ଡ ମୁଁ ବି। I no ତମେ ମୋ ପାଇଁ ଅଜଣା ଆଣ୍ଡ ମୁଁ ତମ ପାଇଁ। ସୋ ତମକୁ ମୁଁ ଏ ମ୍ୟାଟରରେ ହେଲ୍ପ କରିବା ପାଇଁ ବାଧ୍ୟ କରିପାରିବିନି, ବଟ୍ ରଘୁ, ତମ ହାତରେ ମୋ ଫ୍ୟୁଚର, ମୋ କ୍ୟାରିୟର, ମୋ ଫ୍ୟାମିଲିର ରେପୁଟେସନ ଆଣ୍ଡ ମୋ କମ୍ପାନୀର ସବୁ କିଛି ତମ ହାତରେ। ଆଜି ଯଦି ମୁଁ ଏଠି ଫେଲୁଅର ହେଇଯାଏ ତାହେଲେ ହଁ ମାମା, କୁହନ୍ତୁ।
ଚନ୍ଦନ, କେମିତି ଅଛୁ ବେଟା?
ମାମା, I'm fine. ତମେ ମୋ କଥା ଜମା ଚିନ୍ତା କରନି। ତମେ ଟିକେ ଅଫିସ କଥା ଟିକେ ଦେଖୁଥିବ।
ଓକେ, ତୁ ଚିନ୍ତା କରନା। ତୁ ମତେ ଆଗ କହ, ସେ ଝିଅର ଠିକଣା କିଛି ପାଇଲୁ ନା ନାହିଁ? I mean, ସେ ଝିଅ କିଏ, ତା ଘର କୋଉଠି, କିଛି ଜଣା ପଡ଼ିଲା?
ଏପର୍ଯ୍ୟନ୍ତ ପାଇନି ମାମା, ବଟ୍ ତାକୁ ଖୋଜି ପାଇବାର ରାସ୍ତା ଆମକୁ ମିଳିଯାଇଛି।
ରିଏଲି?
ୟେସ୍ ମାମା, ଆଉ ଅଳ୍ପ କିଛି ସମୟ ଭିତରେ ଆମକୁ ସବୁ କିଛି ଡିଟେଲ୍ସ ତାଙ୍କ ବିଷୟରେ ମିଳିଯିବ।
ଭେରି ଗୁଡ୍। ମୁଁ ଜାଣିଥିଲି ତୁ ଯୋଉ କାମ କରିବୁ ସେଥିରେ ତୁ ନିଶ୍ଚୟ ସକ୍ସେସଫୁଲ ହବୁ।
Thank you so much Mama.
By the we, ତୁ ଫେରିବୁ କେବେ?
ମାମା, ଯଦି ଆଜି ସବୁ ଡିଟେଲ୍ସ ମିଳିଯାଏ ତାହେଲେ ସେ ଝିଅକୁ କନଭିନ୍ସ କରିବା ପାଇଁ ଯେତିକି ସମୟ ଲାଗିବ ବାସ୍ ସେତିକି ସମୟ ମୁଁ ଏଠି ରହିବି, ତାପରେ ଯାଇକି ସେଠି ପହଞ୍ଚିଯିବି।
ଓକେ।
ହ୍ୟାଲୋ, ହଁ ମିଷ୍ଟର ମିଶ୍ର, କୁହନ୍ତୁ। No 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 no, ମୁଁ ଆଜି ଆକ୍ଚୁଆଲି ଟିକେ ସମ୍ବଲପୁର ଚାଲି ଆସିଛି। ଆପଣ ଗୋଟେ କାମ କରନ୍ତୁ, ମୋତେ କଣ୍ଟ୍ରାକ୍ଟ ପେପର ସବୁ ମେଲ୍ କରିଦିଅନ୍ତୁ, ମୁଁ ଗଲେ ସବୁ ଚେକ୍ କରିନେବି। ଓକେ, ଚલો, thank you, bye.
ନା ମ, ଆଉ କଣ ଅଧିକଟା ପଚାରିବାର ଅଛି? ଆମକୁ ତ ଯାହା ଜାଣିବାର ଥିଲା ସବୁ ଶୁଣି ସାରିଲେଣି। ସେ ଭଲ ରୋଷେଇ ଜାଣେ, ତା ସହ ଭଲ ଗୁଣର ବି। ଆଉ ଆମକୁ ତାଠାରୁ ଅଧିକଟା କଣ ଦରକାର? ତୁଳସୀ, ତୁ ଖାଲି ଗୋଟେ କଥା ଜାଣିଥା, ବାହାଘର ପରେ
ତତେ ତ ଘର ସମ୍ଭାଳିବାକୁ ପଡିବ।
ଖାଲି ରୋଷେଇ ନୁହଁ, ଘରର ସବୁ କାମ ତତେ କରିବାକୁ ପଡିବ। ତତେ ସବୁ କାମ ଜଣା ତ?
ଆଜ୍ଞା, ସବୁ କାମ ଅଳ୍ପ ବହୁତେ ମୁଁ କରିପାରିବି।
ବାକି ଯାହା ଶିଖିନଥିବ ତମ ଶାଶୁଙ୍କ ଠାରୁ ଶିଖିଯିବ।
ମୋର ଗୋଟେ କଥା କହିବାର ଥିଲା।
ହଁ ହଁ, କହ, ଯାହା ତୋ ମନରେ ଅଛି ଖୋଲିକି କହ।
ମୁଁ ଏବେ ଗୋଟେ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର ଅଛି।
Brand ambassador?
ହଁ, କମ୍ପାନୀ ସହିତ ଗୋଟେ ବର୍ଷର କଣ୍ଟ୍ରାକ୍ଟ ଅଛି।
ଏ କଥା ତ ଆମେ ଆଗରୁ ଜାଣିନଥିଲୁ।
ଆମ ବାବୁଙ୍କ କମ୍ପାନୀରେ ଏଇ କିଛି ଦିନ ହେଲା କାମ ଆରମ୍ଭ କରିଛି, କିନ୍ତୁ
ମୁଁ ଭାବୁଛି ମୋ କାମ ପାଇଁ କିଛି ବି ଅସୁବିଧା ହବନି।
ନା ମ, ମତେ କାହିଁ ଠିକ ଲାଗୁନି।
ଅସୁବିଧା କଣ? ବର୍ଷକ ପାଇଁ ତ କାମ କରିବ, ତା ଛଡା ଭଲ ପଇସା ତ ରୋଜଗାର କରି ଆଣିବ ନା। କଥାଟାକୁ ବୁଝ, ଏମିତି ସୁଯୋଗ ମିଳିବନି।
କିନ୍ତୁ ଘର?
ଏତେ ଦିନ ଯାଇ ମୁଁ ସମ୍ଭାଳୁଛି, ଆଉ ବର୍ଷେ ଯାଇ ମୁଁ ସମ୍ଭାଳି ପାରିବିନି?
ଠିକ ଅଛି, ତମେ ଯଦି କହୁଛ ତାହେଲେ ମୋର ଆଉ କଣ କହିବାର ଅଛି। ହେଲେ ମା, ବର୍ଷେ ପରେ ସେ କଣ୍ଟ୍ରାକ୍ଟକୁ ଆଉ ବଢେଇବୁନି, ତତେ ଛାଡ଼ିବାକୁ ପଡ଼ିବ। ଆମକୁ ଚାକିରିଆ ବହୁତ ଦରକାର ନାହିଁ, ଘରୋଇ ବହୁତ ଦରକାର।
ହଁ ହଁ, ସେ ଛାଡ଼ିଦବ।
ସେଟା ଭଲ କି କଲେ ଆଉ 50,000 ଅଧିକା ଖର୍ଚ୍ଚ ହବ। କଣ କରିବି? ଏଇ ବନ୍ଧୁବାନ୍ଧବ ଲୁଗାପଟାରୁ କିଛି କମ୍ କରିଦେଲେ ହବ। ଏପଟେ ପୁଣି ପୁଅର ପାଠ ଖର୍ଚ୍ଚ ରହିଲାଣି। ପାଟ ବରଣୀ ସୁନା ଚେନ୍ ପାଇଁ 20-30 ହଜାର। ବାପରେ, ଏତେ ଏତେ କୋଉଠୁ ଆସିବ?
କଣ କରୁଛ ବାପା?
ନା, କିଛି ନୁହଁ, ଏଇ ବାହାଘର ଖର୍ଚ୍ଚ ବାର୍ଚ୍ଚ ହିସାବ କରୁଥିଲି। ସେଥିପାଇଁ ପୁଣି ଆଗରୁ ଯୋଗାଡ଼ ଯନ୍ତ୍ର କରିବାକୁ ପଡିବ ନା। ଆରେ ନା, କିଛି ନାହିଁ ମ, ସବୁ ଯୋଗାଡ଼ ହେଇଯିବ।
ମୁଁ ଜାଣିଛି ବାପା, ତମେ ଚିନ୍ତାରେ ଅଛ। ମୋ ବାହାଘର ପାଇଁ ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବା ଆମ ପାଖରେ ସହଜ କଥା ନୁହଁ। କଣ ପାଇଁ ଏତେ ଚିନ୍ତା କରୁଛ? ମୋ ବାହାଘରରେ ଏତେ ଗୁଡ଼ାଏ ଟଙ୍କା କାହିଁକି ଖର୍ଚ୍ଚ କରିବ? ଏତେ ଧୁମଧାମରେ ମୋ ବାହାଘର କରିବା କିଛି ବି ଦରକାର ନାହିଁ ବାପା। ଆମର ଯେତିକି ନିହାତି ଦରକାର ଆମେ ସେତିକି ଖର୍ଚ୍ଚ କରିବା, ବାସ୍।
ଏ ମା, ତୁ ସେସବୁ ଖର୍ଚ୍ଚ ବାର୍ଚ୍ଚ କଥା ଛାଡ଼, ସେ କଥା ସବୁ ମୁଁ ବୁଝିବି। ତୋ ଖୁସି ପାଇଁ ତ ମୁଁ ସବୁ କରିଦେବି। ତୁ ଖାଲି ମତେ କହ, ତୁ ଖୁସି କି ନାହିଁ?
ଆରେ ଭାଇ, ମତେ ଏମିତି କଣ ଦେଖୁଛ?
ରଘୁ, ମୋ ଭାଇ, ତୁ ବୁଝିଗଲୁଣି ତ, ଆଉ ଗୋଟେ କରିଦେ।
What?
Please please Shantanu, ତୁ ଜଲ୍ଦି ଯା ଆଉ ସେ ଦୋକାନୀ ବାଲାକୁ ଖୋଜିକି ନେଇକି ଆ, ଜଲ୍ଦି। ହଁ।
ଏ ଶାନ୍ତନୁ ର, ଦେଖ ଭାଇ ଶାନ୍ତନୁ, ବହୁତ ହେଇଗଲା। ଖାଲି ତୋତେ ଦେଖା କରିବାର ଥିଲା ବୋଲି ମୁଁ ତାଙ୍କ କଥା ରଖି ଚାଲି ଆସିଲି, ବଟ୍ ନୋ ମୋର୍, ଆଉ ମୋଟେ ନୁହେଁ ୟାର।
ରଘୁ ପ୍ଲିଜ।
ଆରେ ମୁଁ ୟୁରୋପ ଯିବା ପାଇଁ କିଛି ବି ରେଡି କରିନି। ତମର ସ୍କେଚ୍ ଚକରରେ ମୁଁ ମୋ ଯିବା କ୍ୟାନସେଲ କରିବି ନା କଣ? ସରି, ଯେତିକି ମୋ ଦ୍ୱାରା ସମ୍ଭବ ଥିଲା ମୁଁ କଲି, ଆଉ ପାରିବିନି।
ସରି ଚନ୍ଦନ, ସେ ଭୁଲ କହୁନି, ଆଣ୍ଡ ଏ ସିଚୁଏସନରେ ମୁଁ ତାକୁ ଫୋର୍ସ ବି କରିପାରିବିନି।
ହଁ ମାମା।
ହଁ ବେଟା, ଆରେ କଣ ହେଲା ଜାଣିବା ପାଇଁ ପୁଣି ଥରେ କଲ୍ କଲି। ସେ ଝିଅ ବିଷୟରେ କିଛି ଜଣାପଡ଼ିଲା?
ନା ମାମା, ମୋର ସବୁ ଚେଷ୍ଟା ବେକାର ହେଇଗଲା। ଆଣ୍ଡ ଫାଇନାଲି ସେ ଝିଅର ସ୍କେଚଟା ବି ନଷ୍ଟ ହେଇଗଲା। ମାମା, ମୋତେ ପୁଣି ଥରେ ସେ ଝିଅକୁ ଖୋଜିବାକୁ ହବ ଆରମ୍ଭରୁ।
ନୋ, କିଛି ଦରକାର ନାହିଁ।
ବଟ୍ ମାମା,
ଗୋଟେ ଝିଅ ଯାହା ବିଷୟରେ ଜାଣିବା ପାଇଁ ଏତେ କଷ୍ଟ ହଉଛି, ଯାହାକୁ କେହି ଜାଣନ୍ତିନି, ସେମିତି ଝିଅ ପଛରେ ସମୟ ନଷ୍ଟ କରନି। ଫେରିଆ,
ମାମା, ଆମକୁ ସେ ଫର୍ମୁଲା ଦରକାର।
ଫର୍ମୁଲା ମିଳିଯିବ ଚନ୍ଦନ। ଆମେ ବେଟର ରିସର୍ଚ୍ଚ ପର୍ସନକୁ ସଫିସିଏଣ୍ଟ ଟଙ୍କା ଦେଇ ବାହାରୁ ଡକେଇବା, ସେମାନେ ଫର୍ମୁଲା ବାହାର କରିଦେବେ। ମୁଁ ଯାହା କହୁଛି ସେଇଆ କର। ସେ ଗାଁରେ ଆଉ ତୁ ଗୋଟେ ମିନିଟ ବି ନିଜର ସମୟ ନଷ୍ଟ କରନା।
ଆଉ କାହ୍ନାଙ୍କର?
ଠିକ। ଆରେ ଆମ ଦି ଜଣଙ୍କ ପାଇଁ ଆଣିଲୁ, କାହ୍ନା ପାଇଁ କାହିଁକି ଆଣିଲୁନି?
ଜେଜେମା, ସିଏ
ନା, ଭୁଲ କରିଛୁ ମାନେ ତତେ ଭୁଲକୁ ସଜାଡ଼ିବାକୁ ପଡ଼ିବ। ଚାଲ, ମୋ ଗ୍ଲାସଟା କାହ୍ନାକୁ ଦେ। ଆରେ ଭାବୁଛୁ କଣ? ଦେ ବୋଲି କହିଲି ନା, ଦେ। ନେ କାହ୍ନା, ପିଇ ଦେ। ଆରେ ତୁ ତାକୁ ଚାହୁଁଛୁ କଣ? ମୁଁ ପରା କହିଲି ପିଇ ବୋଲି। ମୋ ଅପେକ୍ଷା ତୋ ପାଇଁ ବେଶୀ ଦରକାର, ପିଇ ଦେ।
ଠିକ ଅଛି ଜେଜେମା, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଗ୍ଲାସ ନେଇ ଆସୁଛି।
ରହ, ମୋର ତୋ ସାଙ୍ଗରେ କଥା ଅଛି। କାହ୍ନା ନେଇ ଆସିବ, ତୁ ରହ।
ଠିକ ଅଛି ଜେଜେମା, ମୁଁ ଆସୁଛି। ରୁହ, ମୁଁ ବି ଯିବି।
ତୁଳସୀ, ପିଲା ତୋର ପସନ୍ଦ ନା?
ଫ୍ରାଙ୍କଲି କହୁଛି, ସ୍ତ୍ରୀମାନେ ଘର ବାହାରକୁ ଗୋଡ଼ କାଢ଼ି ଯିବା ମୁଁ ପସନ୍ଦ କରେନି।
କଣ ହେଲା, କିଛି କହିଲୁନି?
ଆମେ ଯେମିତି ଝିଅ ଚାହୁଁଥିଲେ, ତୁଳସୀ ତ ଠିକ ସେମିତି।
ତାହେଲେ ଆମ ତରଫରୁ ବାହାଘର ପକ୍କା ବୋଲି ଜଣାନ୍ତୁ।
ହଁ, ପସନ୍ଦ।
ଏମିତି ଲାଗୁଛି ଯେମିତି ତୁଳସୀ ବାଧ୍ୟ ହେଇ ହଁ କହୁଛି। ସବୁ ଠିକ ତ ଅଛି ନା?
ଏଇଟା ତମ ନୂଆ ସାଇକେଲ? ହଁ।
ବାह, ବଢିଆ ହେଇଛି, ଚଲଉନ।
ଶିଖିନି ନା।
ଓ, ଏଇଟା ଗୋଟେ କଥା। ଚାଲ, ମୁଁ ତମକୁ ଶିଖେଇଦେବି। ମୁଁ ପଛରେ ଧରୁଛି, ତମେ ସିଟ୍ ଉପରେ ବସି ପେଡାଲ ମାର। ଠିକ ଅଛି, ବସ। ଆରେ ପେଡାଲ ମାର, ଚାଲ ଆଗକୁ ଯାଇ ପେଡାଲ ମାର।
କାହ୍ନା ଧରିଥିବ ପ୍ଲିଜ, କାହ୍ନା ପଡିଯିବେ, କାହ୍ନା ଧରିଯିବେ।
ମାର ମାର, ପେଡାଲ ମାର, କିଛି ହବନି, ମୁଁ ଧରିଛି ପା, ମାର।
କମନ ପିହୁ, କମନ, ତୁ ଚଲା, ଚଲେଇ ପାରିବୁ ପିହୁ।
ଡର ଲାଗୁଛି।
ଆରେ କିଛି ହବନି, କାହ୍ନା ଧରିଛି ନା।
ନା, ପଡିଯିବେ।
କିଛି ହବନି ପିହୁ, ପେଡାଲ ମାର, ଚାଲ।
ତୁଳସୀ, ତୁଳସୀ, କଣ ହେଲା ତୋର? ତୁ କେମିତି ପଡ଼ିଗଲୁ?
ତମର କିଛି ହେଇନି ତ ତୁଳସୀ?
ଦେଖା ଦେଖା, କଣ ହେଇଛି ଦେଖା।
କିଛି ହେଇନି ବାବା, ସିଏ ଖାଲି ଟିକେ ନାକ କୋଉଠି ଆଞ୍ଚୁଡି ହେଇଯାଇଛି।
ଆରେ ତୋର କଣ ଦରକାର ଏ ସାଇକେଲ ଫାଇକେଲ ଚଲେଇବା? ଟିକେ ସାବଧାନ ରହ।
ଅପର୍ଣ୍ଣା।
ନା? କଣ ହେଇଛି? ଏତେ ପାଟିତୁଣ୍ଡ କଣ ପାଇଁ? ଏ ମା, ତୋର କିଛି ହେଇନି ତ? ତୁ ଠିକ ଅଛୁ ତ?
ନାଇଁ ମାମା, ମୋର କିଛି ବି ହେଇନି। ତୁଳସୀ ସାଇକେଲ ଚଲାଉଥିଲେ ଆଉ ସେ ପଡିଗଲେ।
ହେ ଭଗବାନ, ବାସ୍ ବାସ୍। ତୁଳସୀ, ତୁ କଣ ଛୋଟ ଛୁଆ ହେଇଛୁ? ଆଲୋ, ଟିକେ ସାବଧାନରେ ଚଳେ। ଆଲୋ, ପୂର୍ବ କଥା ଅଲଗା ଥିଲା, ଏବେ କଥା ଅଲଗା। ଯଦି ତୋ ହାତ ଗୋଡ ଭାଙ୍ଗି ଯାଇଥାନ୍ତା ତାହେଲେ? ତୁ କଣ ଚାହୁଁଛୁ, ତୋ ବାହାଘରଟା ଭାଙ୍ଗି ଯାଉ? ତୁଳସୀ, ବୁଝିଲୁ, ମତେ ଲାଗୁଛି ତୁ ଜାଣି ଜାଣିକିରି ଏ ବାହାଘର ଭାଙ୍ଗିବା ପାଇଁ ଏସବୁ କରୁଛୁ। ଶୁଣୁ, ଆଉ କେବେ ସେ ସାଇକେଲକୁ ଛୁଇଁବୁନୁ। କାଲି ସକାଳେ ଯଦି ପଡିକିରି ତୋ ଗୋଡ ହାତ ଭାଙ୍ଗିଯାଏ, ଆଉ ସେଥିପାଇଁ ଯଦି ତୋ ବାହାଘର ଭାଙ୍ଗିଯାଏ ତାହେଲେ? ଶୁଣୁ, ସେଥିପାଇଁ ଆମେ ଦାୟୀ ହବୁନୁ, ତତେ କହିଦଉଛି।
ବଟ୍ ଭାଇ, ବଡ଼ ମାମା ମୋତେ ଯିବାକୁ କହିଥିଲେ ବୋଲି ମୁଁ ବାହାରିଥିଲି।
What? ମାମା ତତେ ଅଫିସ ଯିବା ପାଇଁ କହିଥିଲେ? ସିରିୟସଲି? ନୋ we. ମାମା କେବେ ବି ଏମିତି ଡିସିସନ ନେଇନଥିବେ।
ସେଇ ଡିସିସନ ମୋର ଚିରାଗ। ରୋଶନ ଆଜି ପରଠୁ ରେଗୁଲାର ଅଫିସ ଯିବ। ତମମାନଙ୍କ ଭିତରୁ ଅବଜେକ୍ସନ କରିବା ପାଇଁ କିଛି ସ୍ପେଶାଲ ରିଜନ ଅଛି?
ନୋ ମାମା, ଅବଜେକ୍ସନ କ'ଣ? ବଟ୍ ରୋଶନ ଏତେ ସାନ ଅଛି ତ ଏଇ ଟାଇମ୍ରୁ ସେ ଅଫିସ୍ ସମ୍ଭାଳି ପାରିବ, ସେଇଥିପାଇଁ ତ।
ସେଇଥିପାଇଁ ତ ମୁଁ ଚାହୁଁଛି ସେ ଅଫିସ ଯାଉ। ଏବେଠୁ ପ୍ରପର ଟ୍ରେନିଂ ନେଲେ ଆଗକୁ ବିଜନେସରେ ଗୋଟେ ମେଜର ପାର୍ଟ ସମ୍ଭାଳିବ। ବାଇ ଦ we ଚନ୍ଦନ, ରୋଶନକୁ ପ୍ରପର ଟ୍ରେନିଂ ଦେବା ଦାୟିତ୍ୱ ତୋର। ଯେହେତୁ ଆକାଉଣ୍ଟାନ୍ସି ତାର ସ୍ପେଶାଲ ସବଜେକ୍ଟ ଥିଲା, ତେଣୁ ଇନିସିଆଲି ତାକୁ ଆକାଉଣ୍ଟ ସେକ୍ସନରେ କାମ କରିବା ପାଇଁ ସୁଯୋଗ।
ଓକେ ମାମା, ସିଓର। ଚାଲ ଆସ।
ନାନୀକୁ ତମେ ସେତେବେଳେ ଗାଳି କାହିଁ କଲ? ସେ ତ ପିଙ୍କୁ ସାଇକେଲ ଚଲେଇବା ଶିଖଉଥିଲା। ଗାଁରେ ତ ସେ କେତେ ସାଇକେଲ ଚଲାଏ, କାହିଁ ସେତେବେଳେ ତ ତାକୁ ଗାଳି ଦିଅନି?
ଆରେ ଗାଁ କଥା ଅଲଗା କାହ୍ନା, ତୁ ବୁଝିପାରିବୁନି। ତାର ବାହାଘର ହବ, ତାକୁ ଟିକେ ସାବଧାନ ହେଇ ଚଳିବା ଦରକାର ନା ନାଇଁ? ଏମିତି ଯଦି ସିଏ ହବ ତା ଶାଶୁଘରେ କେମିତି ଚଳିବ? ତୋ ମା ଥିଲେ ତାକୁ ଏସବୁ ଭୁଲ ଠିକ ଶିଖେଇଥାନ୍ତା। ହେଲେ
ବାପା, ନାନୀ ବାହା ହେଇ ସାରିଲା ପରେ ସେ କଣ ଆମ ଘରୁ ଚାଲିଯିବ? ନାନୀ ଆଉ ଆମ ପାଖରେ ରହିବନି? ନାନୀ ଚାଲିଗଲେ ମୋ ସହିତ କିଏ ଖେଳିବ? ମତେ କିଏ ପାଠ ପଢେଇବ? ମତେ କିଏ ଖୁଆଇଦବ? ନାନୀ ଶାଶୁଘର ଚାଲିଗଲେ ସେ କଣ ଆଉ ମତେ ଭଲ ପାଇବନି? ମତେ ଆଉ ଗେହ୍ଲା କରିବନି?
ତୋ ନାନୀ ତୋତେ ଭଲ ପାଇବନି, ତୋତେ ଗେହ୍ଲା କରିବନି, ଏକଥା କଣ କେବେ ହବ?
ତୋ ଫଟୋସୁଟ୍ ପାଇଁ ଯୋଉ କଷ୍ଟ୍ୟୁମ୍ ମାର୍କେଟିଂ ପାଇଁ କେବେ କ'ଣ ଯିବା କଥା ତୁ ଭାବୁଛୁ?
ଆଜି?
ଆଜି?
ୟେସ୍,
ତାହେଲେ ସୁଟ୍ କେବେ କରିବୁ?
ପ୍ରୋବାବଲି ଆଉ 2 ଦିନ ପରେ।
2 ଦିନ ପରେ?
ହୁଁ। ତୁଳସୀ।
ଆଜ୍ଞା ସାର୍।
ନେକ୍ସଟ ଫଟୋସୁଟ୍ ପାଇଁ ତୋର କିଛି ନୂଆ ଡ୍ରେସ୍ କିଣାଯିବ।
ହଁ, ଚିରାଗ ତମ ଲୁକ୍ ଚେଞ୍ଜ କରିବା ପାଇଁ ଭାବିଛି।
ସେଥିପାଇଁ ତୋର ନୂଆ କଷ୍ଟ୍ୟୁମ୍ ନିହାତି ଦରକାର। ସୋ ଆମ ଡ୍ରେସ୍ ଡିଜାଇନର ଆଉ ମେକଅପ୍ ଆର୍ଟିଷ୍ଟ ତୋ ସାଙ୍ଗରେ ଆଜି ମାର୍କେଟିଂ ପାଇଁ ଯିବେ।
ଆଜି?
ହଁ, କାର୍ ତୋ ପାଖରେ ପହଞ୍ଚିଯିବ। କିଛି ସମୟ ଭିତରେ ମୁଁ ତୋତେ ଏକ୍ଜାକ୍ଟ ଟାଇମ୍ କହିଦେବି, ଆଣ୍ଡ ତୁ ଠିକ୍ ଟାଇମ୍ରେ।
କିନ୍ତୁ ମୁଁ ତ ଯାଇପାରିବିନି।
କ'ଣ ପାଇଁ?
କ୍ଷମା କରିବେ, ଏଥିରେ ମୋର କିଛି ବି ଭୁଲ ନାହିଁ, କିନ୍ତୁ
କ'ଣ ହେଇଛି ଖୋଲିକି କୁହ।
କାହ୍ନା ଏବେ କହିକି ଗଲା, ମୋର ଯିଏ ମାନେ ମୋର ଯିଏ ଶ୍ୱଶୁର ହେବେ, ସିଏ ଆଉ ଟିକେ ପରେ ଆସିକି ପହଞ୍ଚିଯିବେ। ବାହାଘର ତାରିଖ ଫାଇନାଲ କରିବା ପାଇଁ ସେ ଆସୁଛନ୍ତି।
ତାମାନେ ତୁ କହୁଛୁ ତୋ ବାହାଘର ପାଇଁ ଆମେ ଆମ ସୁଟ୍ ଡେଟ୍ ଘୁଞ୍ଚେଇବୁ? What rubbish ୟା! ତୁ କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ? ତୋ ବାହାଘରକୁ ତୁ ତୋ କ୍ୟାରିୟର ଠାରୁ କେମିତି ବଡ଼ ବୋଲି ଭାବୁଛୁ? ଆଟଲିଷ୍ଟ ତୁ ବୁଝିବା ଦରକାର କି ତୁ ଏତେ ବଡ଼ କମ୍ପାନୀର ଗୋଟେ brand ambassador.
Chirag, cool.
What cool bro? ଏପଟେ ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇସାରିଛି। ବିଫୋର ଟାଇମରେ ଯଦି ଠିକ୍ ଡ୍ରେସ୍ ହେଇନପାରେ, ତାହେଲେ ସୁଟ୍ରେ ପ୍ରୋବ୍ଲେମ ହବ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟା କରନ୍ତୁ ମୋ ଉପରେ। ମୁଁ ଗୋଟେ ମାମୁଲି ଡ୍ରାଇଭର ଆଜ୍ଞା, ଗଣ୍ଡେ ଭଲ ଖାଇ ବଞ୍ଚିବା ମୋ ପକ୍ଷରେ କଷ୍ଟ। ଏତେ ଗୁଡ଼େ ଯୌତୁକ ମୁଁ କୋଉଠୁ ଆଣିବି?
କି କଥା କହୁଛନ୍ତି ଆଜ୍ଞା, ଆପଣ ପୁଣି ମାମୁଲି? ମୋଟେ ନୁହେଁ, ମୋଟେ ନୁହେଁ। ଚିତ୍ରା ଦେବୀଙ୍କ ପରି ସହରର ସବୁଠାରୁ ଧନୀ ଲୋକଙ୍କର ଡ୍ରାଇଭର, ଆପଣ ପୁଣି କହୁଛନ୍ତି ମାମୁଲି। ମୁଁ ଶୁଣିଛି ଆପଣ ତାଙ୍କ ପାଖରେ ବହୁତ ବର୍ଷ ହେଲା ଡ୍ରାଇଭର ଅଛନ୍ତି। ଆପଣ ଯଦି ଦେଇପାରିବେନି ତାହେଲେ ଆଉ କିଏ ଦେଇପାରିବ? ଆପଣ କୁହନ୍ତୁ, ମୁଁ କେମିତି ମୋ ପୁଅକୁ ମନା କରିବି ଯେ ଏଇ ବାହାଘରରେ ତାକୁ ଗୋଟେ କାର ମିଳିବନି ବୋଲି? ମୁଁ ତ ବେଶୀ କିଛି ମାଗୁନି, ଏଇ ସାମାନ୍ୟ ଗୋଟେ କାର। ବାକି ଯାହା ସବୁ ଦେବେ ସେ ତ ସବୁ ଆପଣଙ୍କ ଝିଅର। ମୁଁ ଗୋଟେ କିଛି ଭୁଲ କହୁଛି? ଆପଣଙ୍କ ଝିଅ କେମିତି ଭଲରେ ରହିବ, ଖୁସିରେ ରହିବ, ସେ ବ୍ୟବସ୍ଥା ଆପଣ କରିବେ। ଆପଣ କଣ ଝିଅର ଖୁସି ଚାହାନ୍ତିନି?
ଝିଅ ଖୁସିରେ ରହୁ କୋଉ ବାପ ନ ଚାହିଁବ। ମୁଁ ତ ତା ଖୁସି ପାଇଁ ମୋ ଜୀବନ ଦେଇଦେବି, କିନ୍ତୁ ମୋ ଜୀବନ ତ ଆପଣଙ୍କର ଡିମାଣ୍ଡ ନୁହଁ। ସେସବୁ ମୋ ଜୀବନଠୁ ବି ବେଶୀ ଦାମୀ। ମୋ ଭଳି ଗରିବ ଲୋକ ପକ୍ଷରେ ଦବା ଅସମ୍ଭବ।
ଆହା, ମୁଁ ଜାଣେ ଆପଣଙ୍କ ପକ୍ଷେ ଏସବୁ ଦବା ସମ୍ଭବ ନୁହେଁ, ହେଲେ ଆପଣ ପୁରା ମୁହଁ ଫିଟେଇଲେ ଆପଣଙ୍କ ମ୍ୟାଡାମ ସବୁ ଦେଇଦେବେ। ନହେଲେ ଆପଣ ତାଙ୍କ ପାଖରୁ ଆଡଭାନ୍ସ ଉଠାନ୍ତୁନି। ଆଉ ଗାଁରେ ବି ତ ଆପଣଙ୍କର ଜମି ବାଡି ଘର ଦ୍ୱାର ସବୁ ଅଛି ନା, ଏସବୁ କାହା ପାଇଁ? ଆମର ଏଇ ପିଲାମାନଙ୍କ ପାଇଁ ତ। ସେସବୁ ବିକ୍ରି କରିଦିଅନ୍ତୁ।
ଶାନ୍ତନୁ, କହ।
କ'ଣ କରୁଛୁ?
ହେଇ, ନୂଆ ପ୍ରଡକ୍ଟର ମାର୍କେଟିଂ ସର୍ଭେ ରିପୋର୍ଟଟା ଟିକେ ଚେକ୍ କରୁଥିଲି ମ।
ଓ, ବାଇ ଦ we, research ଡିପାର୍ଟମେଣ୍ଟରୁ କିଛି ସେମିତି ଖବର ଆସିଛି? I mean, formula crack କରିପାରିଲେ?
ନୋ, I think ସେମାନେ ସବୁ ପ୍ରକାରର ଚେଷ୍ଟା କରିସାରିଲେଣି, କିନ୍ତୁ ରେଜଲ୍ଟ ଜିରୋ।
ତୁ ତାହେଲେ ଏବେ କ'ଣ ଚିନ୍ତା କରୁଛୁ?
ମୁଁ ଭାବୁଛି ରିସର୍ଚ୍ଚ ପାଇଁ ବାହାରୁ ଏକ୍ସପର୍ଟ ସାଇଣ୍ଟିଷ୍ଟମାନଙ୍କୁ ହାୟାର କରିବା ପାଇଁ, ଆଣ୍ଡ ମୁଁ ସେ ବିଷୟରେ ମାମାଙ୍କ ସାଙ୍ଗରେ ବି କଥା ହେଇସାରିଛି, ଆଣ୍ଡ ମାମା ଅଲସୋ ପରମିସନ୍ ଦେଇସାରିଛନ୍ତି।
Good idea. By the way, ସେ ଗାଁ ଝିଅ ବିଷୟରେ କିଛି ଖବର ମିଳିଲାଣି, ଯାହାକୁ ଆମେ ଖୋଜିବା ପାଇଁ ଯାଇଥିଲେ?
ନୋ।
ଆକ୍ଚୁଆଲି ୟାର, ସେଦିନ ଆମ ଭାଗ୍ୟ ସପୋର୍ଟ କଲାନି, ଯୋଉଥିପାଇଁ ରଘୁର ସେ ସ୍କେଚଟା ବି ପୁରା ନଷ୍ଟ ହେଇଗଲା। ନହେଲେ ବହୁତ ସହଜରେ ସେ ଝିଅ ଘରେ ଆମେ ପହଞ୍ଚି ଯାଇଥାନ୍ତେ।
You right.
Okay ୟାର, ମୁଁ ତୋତେ କାଲି ଅଫିସରେ ଦେଖା କରୁଛି। ବାଏ।
ହଁ, ବାଏ।
ଆଉ ଯଦି ଗାଡି କିଣିବାର କ୍ଷମତା ନାହିଁ, ତାହେଲେ ତାକୁ ଚଲେଇବେ କେମିତି? ନା ମାସକୁ ମାସ ପେଟ୍ରୋଲ ପାଇଁ ବି ଆପଣ ଝିଅର ବାପା ପାଖରେ ଆସି ଭିକ ମାଗିବେ?
ଏ ଚୁପ୍! ତୋର କେମିତି ସାହସ ହେଲା ମୋ ସାମ୍ନାରେ ଏସବୁ କଥାବାର୍ତ୍ତା କରିବା ପାଇଁ?
ନାଇଁ ନାଇଁ, ରାଗନ୍ତୁନି।
ତମ ଝିଅକୁ ବୁଝାଅ, ବୁଝାଅ ତାକୁ। ମୋ ପୁଅ ଗୋଟେ ସରକାରୀ ଚାକିରିଆ, ତାକୁ ବହୁତ ଝିଅ ମିଳିବେ, ଯୋଉ ଝିଅମାନଙ୍କର ବାପା ଲକ୍ଷ ଲକ୍ଷ ଟଙ୍କା ଯୌତୁକ ଦେବେ।
ମତେ ଲାଗୁଛି ଆପଣ ବାପା କମ, ବେପାରୀ ବେଶୀ। ଯାଆନ୍ତୁ, ଚାଲି ଯାଆନ୍ତୁ। ଯୋଉମାନଙ୍କ ପାଖରେ ଆପଣଙ୍କ ପୁଅକୁ କିଣିବାର କ୍ଷମତା ଅଛି, ସେଇମାନଙ୍କ ପାଖରେ ନେଇ ଆପଣଙ୍କ ପୁଅକୁ ବିକ୍ରି କରିଦିଅନ୍ତୁ। ଏଇଠି ଆମେ ଆପଣଙ୍କର ସେ ଅଯୋଗ୍ୟ ପୁଅକୁ କିଣିବୁନି, ଯିଏ ଯୌତୁକ ନବାକୁ ନିଜ ସମ୍ମାନ ବୋଲି ଭାବେ।
ଆରେ ଆରେ, ମୁଁ ତ ଭାବିଥିଲି ଏଇ ଝିଅଟା ବହୁତ ସରଳ, ଭଲ ପରିବାର ଝିଅ। ମୋ ଭାବିବାଟା ପୁରା ଭୁଲ। ତମେ କଣ ଝିଅକୁ ଏୟା ଶିଖେଇଛ, ଏଇ ସଂସ୍କାର ଦେଇଛ?
ଶୁଣନ୍ତୁ, ମୋ ବାପା ମତେ ଯୋଉ ସଂସ୍କାର ଦେଇଛନ୍ତି, 7 ଜନ୍ମ ବିତିଗଲେ ବି ଆପଣ ଆପଣଙ୍କ ପିଲାମାନଙ୍କୁ ଦେଇପାରିବେନି, କାରଣ ଆପଣ କେବେ ବି ମୋ ବାପାଙ୍କ ପରି ହେଇପାରିବେନି।
ମୁଁ କଣ ଏଇଥିପାଇଁ ଘରକୁ ଆସିଥିଲି? ତମେ ଆଉ ତମ ଝିଅ ମତେ ଅପମାନ କରିବ? ରଖ ତମ ଝିଅକୁ ଘରେ ବସେଇ। ଗ୍ୟାରେଣ୍ଟି ଦେଇକି କହୁଛି, କୋଉ ଭଲ ଘରର ପୁଅ ଏଭଳି ଗୋଟେ ଝିଅକୁ ବାହା ହବନି।
ନାଇଁ ଆଜ୍ଞା, ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ମୁଁ ଆପଣଙ୍କ ହାତ ଧରୁଛି।
ନାଇଁ ବାପା, ରୁହ, ତାଙ୍କୁ ଯିବାକୁ ଦିଅ। ଏମିତି ଅମଣିଷ ପାଖରେ ହାତ ଯୋଡ଼ି ତମେ ନିଜକୁ ଛୋଟ କରିଦିଅ।
ସବୁବେଳେ ଖୁସି ଦେଖିବାକୁ ଚାହେଁ।
ସମୟ ଆସିଲେ ତମେ ନିଶ୍ଚୟ ଦେଖିବ ବାପା। ଠିକ ସମୟରେ ଜଣେ ଠିକ ମଣିଷ ତମ ଝିଅ ଜୀବନକୁ ନିଶ୍ଚୟ ଆସିବେ ଆଉ ତମ ଝିଅ ମୁହଁରେ ଖୁସି ଭରିଦବ। ମୁଁ ହୁଏତ ଏ ସମାଜକୁ ବଦଳାଇ ଦେଇ ପାରିବିନି, କିନ୍ତୁ ଏମିତି ଗୋଟେ ଖରାପ ପରମ୍ପରାକୁ ବିରୋଧ ନିଶ୍ଚୟ କରିପାରିବି।
ତୋର ସବୁ କଥା ଠିକ ମା, କିନ୍ତୁ ସତ କଥା ହେଲା ସମାଜକୁ ବିରୋଧ କରି ବଞ୍ଚି ହୁଏ ନା।
ଅଣନିଶ୍ୱାସୀ ହେଇ ପ୍ରତି ମୁହୂର୍ତ୍ତରେ ଏ ଯୌତୁକ ଲୋଭୀମାନଙ୍କ ପାଖରେ ମରିବା ଅପେକ୍ଷା ଏମିତି ମରିବା ବହୁତ ଭଲ। ମୁଁ ତମକୁ ପୁଣି ଥରେ କହୁଛି, ଏମିତି ଯୌତୁକ ମାଗୁଥିବା ଲୋକକୁ ମୁଁ କେବେ ବି ବାହା ହେବିନି। ବରଂ ସେମିତି ଲୋକକୁ ଆମେ ପୋଲିସରେ ଦବା, କାହିଁକି ନା ଯୌତୁକ ନବା ଗୋଟେ ଅପରାଧ।
ନାଇଁ ନାଇଁ ତୁଳସୀ, ତୁ ସେମିତି କରିବୁନି। ସେମିତି କରିବା କଥା ମୋଟେ ବି ଚିନ୍ତା କରିବୁନି। ଯଦି ସମସ୍ତେ ଜାଣିବେ ତୁ ଯୌତୁକ ପାଇଁ ଥାନାକୁ ଯାଉଛୁ, ତୋର ବାହାଘର ପ୍ରସ୍ତାବ ଆସିବା ବନ୍ଦ ହେଇଯିବ। ତତେ ବାହା ହେବା ପାଇଁ ଆଉ କେହି ବି ରାଜି ହେବେନି।
ଠିକ ଅଛି ବାପା, ମୁଁ ତମ କଥା ମାନିବି, ମୁଁ ଆଉ ଥାନାକୁ ଯିବିନି। କିନ୍ତୁ ତା ବଦଳରେ ତମକୁ ବି ମତେ ଗୋଟେ କଥା ଦବାକୁ ପଡିବ। ତମେ ବି ଯୌତୁକରେ ରାଜି ହେଇ ମୋ ବାହାଘର କରିବନି।
ଗ୍ରାନି, ମୁଁ ନା ତମ ପାଇଁ ଗୋଟେ ବଡ ଖବର ଆଣିଛି।
ଆଚ୍ଛା, କି ଖବର?
ଏବେ ନା ଗାର୍ଡେନରେ ମୋର କାହ୍ନାଙ୍କ ସହ ଦେଖା ହେଲା।
ହେ ଭଗବାନ, ହଁ, କାହ୍ନା ସାଙ୍ଗରେ ତୋର ଦେଖା ହେଲା? ତୁ ଯେମିତି କହୁଛୁ ନା, ମତେ ଲାଗୁଛି ଶାହରୁଖ ଖାନ ସାଙ୍ଗରେ ତୋର ଦେଖା ହେଲା। ଏଇଟା ତୋର ବଡ ଖବର?
ଓହୋ ଗ୍ରାନି, ପୁରା କଥାଟା ଶୁଣିଲେ ତ?
ଆଚ୍ଛା ହଉ କହ।
କାହ୍ନା କହିଲେ ତୁଳସୀ ଦିଦିଙ୍କ ବାହାଘର ଭାଙ୍ଗିଗଲା। ଏବେ କୁହ, ଏଇଟା ବଡ ଖବର କି ନୁହଁ?
ମୁଁ ଜାଣିଥିଲି ମା ବୃନ୍ଦାବତୀ ତୁଳସୀ ପ୍ରତି କେବେ ହେଲେ ଅନ୍ୟାୟ କରିବେନି। ଏଥର ତୁଳସୀ ତା ସ୍ୱପ୍ନକୁ ସତ କରିପାରିବ।
ଆଚ୍ଛା ଗ୍ରାନି, ଏ ବାହାଘର କାହିଁକି ହୁଏ?
କାହିଁକି ହୁଏ ମାନେ ହୁଏ ଏମିତି। ତୁ ବଡ ହେଲେ ସବୁ କିଛି ଜାଣିପାରିବୁ।
ଆଚ୍ଛା ମତେ କୁହ, ସମସ୍ତେ କଣ ବାହା ହବା ନିହାତି ଦରକାର?
ହଁ, ଦରକାର।
ମୁଁ ବି ବାହା ହେବି?
ହଁ, ବଡ ହେଲେ।
ସବୁ ଜିନିଷ ଖାଲି ବଡ ହେଲେ, ଆଉ ଛୋଟ ପିଲାମାନେ କରିବେ କଣ? ଛତୁ। ବାଇ ଦ we ଗ୍ରାନି, ଯଦି ସମସ୍ତଙ୍କ ବାହା ହବା ନିହାତି ଦରକାର, ତାହେଲେ ମୋ ମାମା ମାନେ ତମ ଝିଅ କଣ ପାଇଁ ବାହା ହେଇନାହାନ୍ତି?
କିଏ କହିଲା ମୋ ଝିଅ ବାହା ହେଇନି?
ଆଚ୍ଛା, ଯଦି ସେ ବାହା ହେଇଛନ୍ତି ତାହେଲେ ତାଙ୍କ ବର କିଏ? ଆଉ ମୋ ମାମା ମାନେ ତମ ଝିଅ ତାଙ୍କ ଶାଶୁ ଘରେ କଣ ପାଇଁ ରହୁନାହାନ୍ତି? ସବୁ ଝିଅମାନେ ବାହା ହେଇ ସାରିଲା ପରେ ତାଙ୍କ ଶାଶୁ ଘରେ ରୁହନ୍ତି ନା। ଗ୍ରାନି କୁହ ନା।
ଛାଡ ଛାଡ ସେ କଥା, ସେ ସବୁ ବେକାର କଥା। ଚାଲ ଆମେ ମିଶିକି ରିଲ୍ ବନେଇବା।
ରିଲ୍ସ?
ହଁ, ଯୋଉଟା ଏବେ ଟ୍ରେଣ୍ଡିଂରେ ଅଛି।
ତୁଳସୀ, ଟିକେ ଜଲ୍ଦି ଜଲ୍ଦି ଦିଅ ନା, ଆଜି କାହିଁ ମତେ ବହୁତ ଜୋର ଭୋକ ଲାଗିଲାଣି।
ଆରେ, ଆଜି ଚିତ୍ରା ଭାଉଜ ଆଉ ସାନ ଭାଉଜ କୁଆଡେ ଗଲେ? ସେମାନେ ଲଞ୍ଚ କରିବେନି ନା କଣ?
ପିଉସୀ ମା, ସେମାନେ ଆସନ୍ତୁ କି ନ ଆସନ୍ତୁ, ପ୍ଲିଜ ମତେ ସେମାନଙ୍କୁ ଅପେକ୍ଷା କରିବାକୁ କହିବନି। ମତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଖାଉଛି।
ଅପର୍ଣ୍ଣା, ଇଏ କି କଥା? ସବୁଦିନ ତ ଆମେ ସମସ୍ତେ ଏକାଠି ଖାଉ ନା।
ସରି ସରି, ମୁଁ ଟିକେ ଲେଟ୍ ହେଇଗଲା।
ଟିକେ ନୁହଁ ମାମା, ବହୁତ ଲେଟ୍। ମତେ ବହୁତ ଜୋର ଭୋକ ଲାଗିଲାଣି ଆଉ ଆମେ ସମସ୍ତେ ତମକୁ ଅପେକ୍ଷା କରୁଛୁ।
ଓକେ ବାବା, କହିଲି ତ ସରି।
ତୁଳସୀ, ତୁ ସେ ପିଲାକୁ ବାହା ହେବା ପାଇଁ ମନା କଲୁ କଣ ପାଇଁ?
ମ୍ୟାଡାମ, ସିଏ।
ହଁ, ମୁଁ ଶୁଣିଛି। ଯୌତୁକ କଣ ତୁ ଦଉଥିଲୁ? ତୋ ବାପା ଦଉଥିଲେ, ତୋର କଣ ଅସୁବିଧା ହଉଥିଲା? ଆଉ ତୋ ଜାଗାରେ ଅନ୍ୟ କୋଉ ଝିଅ ହେଇଥିଲେ ବାସ୍ ବାସ୍ ଯୌତୁକ ଦେବା ପାଇଁ ରାଜି ହେଇଯାଇଥାନ୍ତା। ଆଉ ଏତେ ଭଲ ପ୍ରସ୍ତାବ ନା, ତୋ ଭଳିଆ ଗୋଟେ ମୂର୍ଖ ଝିଅ ହିଁ ହାତ ଛଡା କରିବ। ଆଚ୍ଛା, ମତେ ଗୋଟେ କଥା କହ, ଏମିତି କେତେ ଜଣଙ୍କୁ ମନା କରିବୁ ବାହା ହେବା ପାଇଁ? ହଁ, ସମସ୍ତେ ତ ଯୌତୁକ ମାଗିବେ, ତାପରେ କଣ କରିବୁ? ନାଇଁ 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 ନାଇଁ, ତୁ ସାରା ଜୀବନ ବାହା ହବୁନୁ, ତୋ ବାପା ମୁଣ୍ଡ ଉପରେ ବୋଝ ହେଇକିରି ବସିବୁ ନାଇଁ? ନା ତୁ ଭିତରେ ଭିତରେ କାହାକୁ ଗୋଟେ ଠିକ କରିଛୁ?
କ୍ଷମା କରିବେ ମ୍ୟାଡାମ, ମୁଁ ଆପଣଙ୍କ ପାଖରୁ ଏମିତି କଥା ଆଶା କରିନଥିଲି। ବାପା, ତମେ ଏବେ ବି ସେଇ କଥା ଭାବୁଛ ନା? ମୁଁ ବାହାଘର ଭାଙ୍ଗିଦେଲି ବୋଲି ତମ ମନ ଏବେ ବି ଦୁଃଖ ନା?
ତୁଳସୀ, ମୁଁ ଜାଣେ ତୋ କଥା ଠିକ, ତୁ ବହୁତ ଭଲ ଚିନ୍ତା କରିଛୁ। ସେଇଥିପାଇଁ ତ ମୁଁ ସବୁବେଳେ ତୋ କଥା ମାନେ, ସବୁବେଳେ ଗୁରୁତ୍ୱ ଦିଏ। ତୋ ମା ତୋ ପରିକା ଥିଲେ, ସବୁବେଳେ ମତେ ଠିକ କଥା କହି ଠିକ ବାଟ ଦେଖାଉଥିଲେ, ଆଉ ତୁ ବି ତୋ ବାପାକୁ ଠିକ ବାଟ ଦେଖାଉଛୁ। କିନ୍ତୁ ମୋର ଚିନ୍ତା କଣ ଜାଣିଛୁ? ମୁଁ ତୋ ପାଇଁ ଗୋଟେ ଠିକ ପିଲାଟେ ଖୋଜି ପାଇବି ତ, ଯିଏ ତୋର ଏ ବଡ଼ ବଡ଼ ଚିନ୍ତାଧାରା ସହିତ ଖାପ ଖୁଆଇ ପାରିବ?
ତମେ ମୋଟେ ବି ଚିନ୍ତା କରନି ବାପା, ସମୟ ପୂର୍ବରୁ କିଛି ବି ହୁଏନି, ଆଉ ଏକଥା ତମେ ବହୁତ ଭଲ ଭାବେ ଜାଣ।
ଅପେକ୍ଷା କର, ବସ୍, ମୁଁ ଟିକେ କାମଟା ସାରିଦିଏ।
ମତେ ମୋ ରାଗକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ମୁଁ ଯାହା କହିବି ସାବଧାନର ସହିତ କହିବା ପାଇଁ ପଡ଼ିବ। ବାସ୍ ବାସ୍।
କଣ କିଛି ଇମ୍ପୋର୍ଟାଣ୍ଟ କଥା ଥିଲା?
ନାଇଁ, ମାନେ ମୁଁ କଣ କହୁଥିଲି କି ଲଞ୍ଚ ବେଳର କଥା ପାଇଁ ମୁଁ କ୍ଷମା ମାଗିବାକୁ ଚାହୁଁଛି ଅପା। ସତ କଥା ହେଲା, ମୋର ତୁଳସୀ ମନରେ କଷ୍ଟ ଦେବାରେ ଆଦୌ ଉଦ୍ଦେଶ୍ୟ ନଥିଲା। କାହିଁକି ଜାଣି ମୁଁ ଟିକେ ହଠାତ୍ ରାଗିଗଲି।
ସେ ଯୌତୁକ ଦବନି ବୋଲି ମନା କରିଦେଲା ବୋଲି ତୋର ତାକୁ ଦୋଷ ଦେବା ଉଚିତ ନଥିଲା ଆନିକା।
ନା ନା ଅପା, ତମେ ଆକ୍ଚୁଆଲି ମତେ ଭୁଲ ବୁଝୁଛ। ମୁଁ ଟିକେ ବ୍ୟସ୍ତ ହେଇପଡ଼ିଲି କାହିଁକି ନା ତୁଳସୀର ବାହାଘର ଭାଙ୍ଗିଗଲା। ସତ କହୁଛି ଅପା, ମୁଁ ଚାହୁଁଛି ତା ବାହାଘରଟା ଯେତେ ଶୀଘ୍ର ହେଇଯାଉ। କଥା କଣ କି ଅପା, ତୁଳସୀର ଟିକେ ଚନ୍ଦନ ଆଉ ଚିରାଗଙ୍କ ସାଙ୍ଗରେ ମିଳାମିଶା କରିବା ବେଶୀ ହେଇଗଲାଣି। ମାନେ ମୁଁ କଣ କହୁଥିଲି କି, ମୁଁ ଜାଣିଛି ଚନ୍ଦନ ଆମର ସେମିତି ପିଲା ନୁହନ୍ତି, ସିଏ ସେସବୁରେ ଧ୍ୟାନ ଦେବେନି, କିନ୍ତୁ ଚିରାଗ।
ଚିରାଗ ବି ସେତିକି ତଳକୁ ଖସିଯିବନି ଆନିକା।
ହଁ ଅପା, ମୁଁ ଜାଣିଛି, ବାସ୍ ବାସ୍ ଚିରାଗ ଆମର ବହୁତ ଭଲ, କିନ୍ତୁ ଅପା, ଆରେ ସେ ଭଲ ହବାଟା ତ ଅସୁବିଧା। ତୁଳସୀ ତାଙ୍କର ସେ ଭଲ ହବାର ଫାଇଦା ନ ଉଠେଇବ ବୋଲି କିଏ କହିବ?
ବାସ୍ ବାସ୍ ଅପା, ଯାହା କୁହ ତମେ, ତୁଳସୀ ବୟସର ଝିଅଟା ଆମ ଘରେ ଏମିତି ଚଳପ୍ରଚଳ ହବା ମତେ କାହିଁ ଜମା ଭଲ ଲାଗୁନି। ସିଏ ତ ଖୋଲାଖୋଲି କଥା କୁହେ, କିଏ ଜାଣେ ତାର ସେ କଥାର ଯାଦୁରେ କିଏ ଫସି ନଯିବ ବୋଲି। ତା ସାଙ୍ଗରେ ତାର ସେ ଚାଲିଚଳନରେ ବି ବାଡ଼ବତା ନାହିଁ। ଯଦି କିଛି ଓଲଟା ସିଧା ହେଇଗଲା ତାହେଲେ ପସ୍ତେଇବା ଛଡା ଆଉ କିଛି ବାଟ ନାହିଁ।
Do you understand? ଏ ଫାଇଲରେ ଇମ୍ପୋର୍ଟାଣ୍ଟ ସବୁତକ ଡକୁମେଣ୍ଟ ଅଛି, ଆଉ ୟାକୁ ଛୁଇଁବାର ଅଧିକାର କେବଳ ମୋର କି ଚନ୍ଦନର ଅଛି, ଆଉ କାହାର ନାହିଁ। ଏ ଫାଇଲ ତ ଅଫିସରେ ରହିବା କଥା, ତୁ ୟାକୁ କୋଉଠୁ ପାଇଲୁ?
ମ୍ୟାଡାମ, ଏଇ ଫାଇଲ ତ ଆନିକା ମ୍ୟାଡାମଙ୍କ ରୁମର ଟେବୁଲ ଉପରେ ପଡିଥିଲା। ମୁଁ ତ ଖାଲି ଏଥିରୁ ଧୂଳି ଝାଡି ଆପଣଙ୍କୁ ଦେଖିବା ପାଇଁ ଆଣିଥିଲି।
ହେଇ, କଣ କହିଲୁ ତୁ? ମୋ ରୁମରୁ ବାହାରିଲା? ତୋର ସାହସ କେମିତି ହେଲା ମୁଁ ନଥିଲା ବେଳେ ମୋ ରୁମକୁ ପଶିବାକୁ? ହଁ, ତା ମାନେ କଣ ମୋ ରୁମରେ ତୁ ସବୁବେଳେ ଏମିତି ପଶିକିରି ଜାସୁସି କରୁ? ଅପା, ଏ ଝିଅ କଣ ମୁଁ ତ ବୁଝିପାରୁନି। ଇଏ କାମ କରିବାକୁ ରହିଛି ନା ଲୁଚି ଲୁଚି ଆମ ମାନଙ୍କର ସିକ୍ରେଟ ଜାଣିବା ପାଇଁ ରହିଛି?
ନା, ମୁଁ ତ ଆପଣଙ୍କ ପାଇଁ ଜୁସ୍ ନେଇକି ଯାଇଥିଲି, ଆଉ ଜୁସ୍ ରଖିକି ଆସିଲା ବେଳେ ମୁଁ ଏଇ ଫାଇଲଟା ଦେଖିଲି।
Shut up! ମିଛ କହିବା ପାଇଁ ଚେଷ୍ଟା କରନି। ଏ ଫାଇଲ ତୁ କେବେ ବି ମୋ ରୁମରୁ ପାଇନଥିବୁ, ତୁ ମିଛ କହୁଛୁ। ଅପା, ମୁଁ ଏ ଫାଇଲ ମୋ ରୁମରେ କେବେ ଦେଖିନି, ତାହେଲେ ଆକୁ କେମିତି ଫାଇଲଟା ମିଳିଗଲା? ଏଇ, ତତେ ମୋ ରୁମରେ ପଶି ମୋ ଜିନିଷ ଏପଟ ସେପଟ କରିବା ପାଇଁ ତତେ କିଏ ପରମିଶନ ଦେଲା? ହଁ, କିଏ ଦେଲା?
ନା ମ୍ୟାଡାମ, ମୁଁ ସତ କହୁଛି, ମୁଁ ତ ଫାଇଲକୁ ସିଧା ଆପଣଙ୍କ ପାଖକୁ ଆଣି ଆସିଲି, କାହିଁକି ନା ମତେ ଲାଗିଲା ଏଇ ଫାଇଲ ବହୁତ ଜରୁରୀ ହେଇଥିବ। ମୋର ଅନ୍ୟ କୌଣସି ବି ଉଦ୍ଦେଶ୍ୟ ନଥିଲା।
ତୁଳସୀ, କଣ ହେଇଛି? ତୁ ଏମିତି କାନ୍ଦୁଛୁ କଣ ପାଇଁ? ମାମା, ତୁଳସୀ କଣ କରିଛି? ଖୁଡ଼ି, ତମେ ତୁଳସୀ ଉପରେ ଏତେ ଜୋରେ ସାଉଟ କଣ ପାଇଁ କରୁଥିଲ?
ଚନ୍ଦନ, ଚିରାଗ, ଏଇଟା ଆମ ଅଫିସ ଫାଇଲ ନା?
Oh shit! ମାମା, ଏଇ ଫାଇଲଟା ତ ହେଉଛି ଆମ ନୂଆ ହର୍ବାଲ ହେୟାର ଅଏଲର ଫର୍ମୁଲା ଫାଇଲ। ଏଇଟା ବହୁତ ହି କନଫିଡେନ୍ସିଆଲ, ସେଥିପାଇଁ ତ ମୁଁ ଆକୁ ମୋ ପର୍ସନାଲ କବର୍ଡ ଭିତରେ ରଖିଥିଲି। ଏଇଟା ଏଠି କେମିତି ଆସିଲା?
ତୁଳସୀ କହୁଛି ଏ ଫାଇଲ ସେ ଆନିକା ବେଡରୁମରୁ ପାଇଲା, ବଟ୍ ଆନିକା କହୁଛି ସିଏ ଏ ଫାଇଲ କେବେ ବି ଦେଖିନି।
ଚନ୍ଦନ, ଦେଖା ଟିକେ।
ମୁଁ ତ କେବେ ଆମ ରୁମରେ ଫାଇଲ ଦେଖିନି।
ବାସ୍ ବାସ୍, ଦେଖିଲ ଅପା, ମୁଁ କଣ ମିଛ କଥା କହିବି?
ତମେ କୋ ଭାଉଜ, ଏଇ ଅଫିସ ଫାଇଲ ପତ୍ରରୁ ଆମକୁ କଣ ମିଳିବ କହିଲେ? ଆଉ ସେମିତି ବି କହିବାକୁ ଗଲେ ଚନ୍ଦନ ତ ବଢିଆ ସମ୍ଭାଳୁଛି, ଆଉ ଆମେ କାହିଁକି ଏ ଭିତରେ ମୁଣ୍ଡ ଖେଳିବୁ କହିଲେ? ମୁଁ ତ କହୁଛି ଭାଉଜ, ତୁଳସୀ ମିଛ କହିଥାଇପାରେ, ନହେଲେ ଆମକୁ କିଏ ଫସିବା ପାଇଁ ଆମ ରୁମରେ ଫାଇଲକୁ ଲୁଚେଇ ଥାଇପାରେ। ହଁ,
ତା ମାନେ ମୁଁ ପୁରା ସିଓର ଯେ ତୁଳସୀ ସତ କହୁଛି। ଦାଦା, ତୁଳସୀ ମିଛ କାହିଁ କହିବେ? ସିଏ କେବେ ମିଛ କୁହେନି, ସିଏ ସବୁବେଳେ ସତ କହେ। ବାଇ ଦ we, ତମ ରୁମରେ କିଏ ନେଇ ରଖିଥିବ ବୋଲି ତମେ ଭାବୁଛ?
ତାମାନେ ତୁ କଣ କହିବାକୁ ଚାହୁଁଛୁ ମୁଁ ମିଛ କହୁଛି? ମିଛ କହୁଛି ମୁଁ? ଚିରାଗ, ମୁଁ ତ ଦାଦା, ତୋର କି ଏ ପରିବାର ଶତ୍ରୁ ନୁହଁ। ମୁଁ ଯଦି ଫାଇଲ ବିଷୟରେ ଆଗରୁ ଜାଣିଥାନ୍ତି ନା, ସିଧା ଆଣି ଭାଉଜକୁ କି ଚନ୍ଦନକୁ ଦେଇଥାନ୍ତି।
ସେଇ କଥା ତ, ମୁଁ ହିଁ ଦେଖିଥିଲେ ବାସ୍ ବାସ୍ ସେଇଆ ହିଁ କରିଥାନ୍ତି।
ନିଶ୍ଚୟ କିଏ ଭୁଲ ଆଣି ଆମ ରୁମରେ ଥୋଇ ଦେଇଥିବ।
ମାମା, ଯାହା ବି ହେଇଥାଉ ନା କାହିଁକି, ମତେ ଲାଗୁଛି ଏସବୁ ପାଇଁ ତୁଳସୀ ଦାୟୀ ନୁହନ୍ତି କି ତାଙ୍କର କିଛି ଭୁଲ ନାହିଁ। ପ୍ରକୃତ ସତ କଥା ନ ଜାଣି ତାକୁ ଏମିତି ଗାଳି ଦେବାଟା ଉଚିତ ନଥିଲା।
Yes, exactly. ମୁଁ ବୁଝିପାରୁନି, ସମସ୍ତଙ୍କର ଗୋଟେ ବହୁତ ବଡ ଖରାପ ଅଭ୍ୟାସ ହେଇଗଲାଣି, କିଛି ଗୋଟେ ହେଲେ ତୁଳସୀ ଦୋଷ। କାହାକୁ ଦୋଷ ଦେବା ପୂର୍ବରୁ ଆଗେ ଜାଣିନେବା ଉଚିତ କି ନିଜେ କେତେ ଠିକ।
ବାପା। ହଁ ବାପା, କୁହ। ନା ବାପା, ଏବେ ନୁହଁ, ବାହାଘର ପାଇଁ ସମୟ ଅଛି ବାପା। ହଁ, ମତେ ଟିକେ ଚିନ୍ତା କରିବା ପାଇଁ ଦିଅ, ମୁଁ ପରେ ତମକୁ ଚିନ୍ତା କରି ଜଣେଇବି। କିନ୍ତୁ ଗୋଟେ କଥା ତମେ ଭଲ କି ମନେ ରଖ ବାପା, ଯାହା ବି ହେଇଯାଉ ନା କାହିଁକି, ଯୌତୁକ ମାଗୁଥିବା ଲୋକକୁ ମୁଁ କେବେ ବି ବାହା ହେବିନି।
ହଁ ମା, କୁହ। ନା ନା, ମୁଁ ଅଟୋରେ ଅଛି।
ଯିଏ ବି ଆସିବେ ତମେ ସେମାନଙ୍କୁ ସିଧା ସିଧା ଜଣେଇଦବ।
ଜଣେଇବାକୁ ତ କହିଥିଲି, ପୁଣି ପଚାରୁଛ କଣ?
ଆଉ କିଛି ପଚାରିବା ଦରକାର ନାହିଁ ବାପା, ମୁଁ ରଖୁଛି।
ନା ନା, ମୋଟେ ନୁହେଁ। ମୁଁ ସେ ବାହାଘର ପ୍ରସ୍ତାବରେ ମୋଟେ ବି ରାଜି ନୁହେଁ। ଦେଖ, ମୁଁ ତମକୁ କହିଛି ନା, ଦରକାର ପଡ଼ିଲେ ମୁଁ ମୋ ଭଉଣୀକୁ ଜୀବନ ସାରା ମୋ ପାଖରେ ରଖି ତା ଦାୟିତ୍ୱ ନେବି ପଛେ, ସେ ପିଲାର ହାତରେ ମୋ ଭଉଣୀର ହାତ କେବେ ବି ଦେବିନି। କେମିତି ରାଜି ହେଇଯିବି ମା? ମୋ ଭଉଣୀକୁ ସେ ବାହା ହବ ବୋଲି ତା ବିଜନେସ ପାଇଁ ମୁଁ ଟଙ୍କା ଦେବି? ଏଇଟା ଯୌତୁକ ନୁହେଁ ତ ଆଉ କଣ? ସେ ଇନଡାଇରେକ୍ଟଲି ଯୌତୁକ ମାଗୁଛନ୍ତି। ମୋ ପାଖରେ ଟଙ୍କା ଥାଇପାରେ ମା, ହେଲେ ଯୌତୁକ ବାବଦକୁ ମୁଁ ତା ହାତରେ ଟଙ୍କାଟିଏ ବି ଦେବିନି। ସେ ବାହାଘର କଲେ କରନ୍ତୁ, ନହେଲେ ନାହିଁ, ଆଣ୍ଡ it's final.
ତେଣୁ ବ୍ରେନ୍ର ଅପରେସନ କରି ଟ୍ୟୁମର ବାହାର କରିବାକୁ ପଡ଼ିବ।
ଅପରେସନ ମାନେ ବ୍ରେନ୍ ଅପରେସନ?
ୟେସ୍।
ସାର୍, ଅନ୍ୟ ଆଉ କିଛି ଉପାୟ ନାହିଁ?
ନା, ଅପରେସନ କରିବା ନିହାତି ଦରକାର।
ସାର୍, ଆପଣ କଣ ପୁରା ସିଓର ଯେ ଅପରେସନ କରିବା ନିହାତି ଦରକାର?
ଏବେ ଯାହା କଣ୍ଡିସନ, ଅପରେସନ ହିଁ ଏକମାତ୍ର ଉପାୟ, ସେ ପୁଣି ଯେତେ ଶୀଘ୍ର ସମ୍ଭବ।
ମୁଁ ଏବେ କିଛି ମେଡିସିନ ଲେଖିଦେଉଛି, 3 ମାସର କୋର୍ସ ଅଛି, କିନ୍ତୁ ମାସେ ୟୁଜ୍ କଲେ ଜଣାପଡ଼ିବ ସେ ମେଡିସିନ କାମ କରୁଛି କି ନାହିଁ। ଯଦି କାମ କରୁଥାଏ ଦେନ୍ ଅପରେସନ ଦରକାର ପଡ଼ିବନି, ନଚେତ୍।
ଅପରେସନରେ କଣ ବହୁତ ବଡ ବିପଦ ଅଛି?
ନାଇଁ, ବିପଦ ନାହିଁ, କିନ୍ତୁ ବହୁତ ଟଙ୍କା ଖର୍ଚ୍ଚ ହେବ, ପାଖାପାଖି 10 ଲକ୍ଷ।
10 ଲକ୍ଷ?
ଭଗବାନଙ୍କୁ ଡାକ, ମେଡିସିନ କାମ କରିଯାଉ।
ମୁଁ କେବେ ବି ଚାହିଁବିନି ମୋ ପିଲାମାନେ ଗୋଟେ ଗାଉଁଲି ଝିଅ, ଯାହା ନା କ୍ଲାସ ଅଛି ନା ଷ୍ଟାଟସ, ତାକୁ ସେଇ ଜାଗାରେ ବସାନ୍ତୁ ଯୋଉ ଜାଗାରେ ବସିବାର ସ୍ୱପ୍ନ ଏ ସହରର ବଡ ବଡ ଫ୍ୟାମିଲିର ଝିଅମାନେ ଦେଖନ୍ତି। ମୁଁ କେବେ ବି ଚାହିଁବିନି ଗୋଟେ ମାମୁଲି ଡ୍ରାଇଭରର ଝିଅ, ଗୋଟେ ସାମାନ୍ୟ ରୋଷେଇଆକୁ ମୋ ପିଲାମାନେ ମୋଠୁ ଅଧିକ ପ୍ରାୟୋରିଟି ଦିଅନ୍ତୁ। ଏ ସାମନ୍ତରାୟ ଫ୍ୟାମିଲିର ମାନ ସମ୍ମାନ ମର୍ଯ୍ୟାଦାକୁ ମୁଁ କେବେ ବି ତଳେ ପକେଇବାକୁ ଦେବିନି, ଯାହାକୁ ମୁଁ ଏତେ ବର୍ଷ ହେଲା ରକ୍ଷା କରି ଆସିଛି। କହ ମତେ, ଏସବୁ କରି କଣ ମୁଁ ଭୁଲ କରିଛି, ଅପରାଧ କରିଛି? Tell me.
Chitra, ତମ ଦେହ ଠିକ ଅଛି ତ?
ନା ରାଜ, ତମେ ଆଗ ମତେ କୁହ, ମୁଁ କଣ ବହୁତ ଖରାପ, ଟିକେ ବି ଭଲ ନୁହଁ? କୁହ ରାଜ, କୁହ।
ଚିତ୍ରା।
ନାଇଁ, ମତେ କୁହ। ମୁଁ ମୋ ପିଲାମାନଙ୍କ କଥା ଚିନ୍ତା କରିବା, ସେମାନଙ୍କ ଭବିଷ୍ୟତ କଥା ଭାବିବା କଣ ମୋର ଅପରାଧ, ମୋର ଭୁଲ? କୁହ ନା ରାଜ, କୁହ, ପ୍ଲିଜ କୁହ।
ନା ଚିତ୍ରା, ମୋଟେ ନୁହେଁ। କିଏ କହିଲା ତମେ ଖରାପ? ଆରେ ମୁଁ ତ କହିବି ମୋ ଚିତ୍ରା ଏ ଦୁନିଆର ଯେତେ ସ୍ତ୍ରୀ ଲୋକ ଅଛନ୍ତି ସମସ୍ତଙ୍କଠୁ the best. ଅନ୍ୟ କେହି ବି ମୋ ଚିତ୍ରା ସାଙ୍ଗରେ ସମାନ ନୁହନ୍ତି। ଆରେ ତମ ପରି କେହି ବି ହେଇପାରିବେନି ଚିତ୍ରା। ଟିକେ କନଫ୍ୟୁଜଡ ଆଉ ଟିକେ ଜିଦଖୋର, ତଥାପି ମୋ ସ୍ତ୍ରୀ the best.
So ସରି ଦାଦା, ଏବେ କମ୍ପାନୀ ଆକାଉଣ୍ଟରୁ ଗୋଟେ ଟଙ୍କାଟେ ବି ଲୋନ୍ ଦେଇହେବନି। ତମେ ଏମିତିରେ ବହୁତ ସାରା ଆଡଭାନ୍ସ ଆଗରୁ ନେଇସାରିଛ, ବଟ୍ ଏପର୍ଯ୍ୟନ୍ତ ଥରଟେ ବି ରିଟର୍ନ କରିନ।
ହଁ ବେଟା, କିନ୍ତୁ
ସରି, ତମକୁ ଆଉ ଲୋନ୍ ମିଳିପାରିବନି।
ଚନ୍ଦନ, ମୁଁ ତ ନିଜ ଘର ଲୋକ, ଆଉ ନିଜ ଲୋକକୁ ଟଙ୍କା ଦେବାରେ ଅସୁବିଧା କଣ? ଆଉ କମ୍ପାନୀ ତ ଆମର ନା।
ହଁ ଦାଦା, କିନ୍ତୁ କମ୍ପାନୀର କିଛି ନିୟମ କାନୁନ ଅଛି, ସୋ ସେସବୁକୁ ମାନିବା ପାଇଁ ଆମେ ବାଧ୍ୟ।
ଆରେ ତୁ ଏମିତି କଥା କହୁଛୁ ଯେମିତି ମୁଁ ଟଙ୍କା ନେଇ କୁଆଡେ ଚାଲି ଯାଉଛି। ଆମମାନଙ୍କ ପାଇଁ ନିୟମ କଣ?
ଭୁଲ ଦାଦା, ନିୟମ ଆମ ସମସ୍ତଙ୍କ ପାଇଁ
ଚନ୍ଦନ, ତୁ ଭୁଲି ଯାନା କି କମ୍ପାନୀ ମୋର ବି।
ହେଇପାରେ।
କିନ୍ତୁ କମ୍ପାନୀ ପାଇଁ ଆପଣଙ୍କର କୌଣସି କଣ୍ଟ୍ରିବ୍ୟୁସନ ତ ନାହିଁ। ଆଉ ଆପଣଙ୍କ ମାଧ୍ୟମରେ କମ୍ପାନୀ ଗୋଟେ ବି ଟଙ୍କା କେବେ ଲାଭ କରିନି, ବରଂ କ୍ଷତି ସହିଛି। ଲକ୍ଷ ଲକ୍ଷ ଟଙ୍କା ନେଇ ଆପଣ କମ୍ପାନୀର ଆକାଉଣ୍ଟକୁ ଖାଲି କରି ଚାଲିଛନ୍ତି।
ମୋ ସାଙ୍ଗେ ଏମିତି କଥାବାର୍ତ୍ତା କରିବାକୁ ତୋର ସାହସ ହେଲା କେମିତି? ଦାଦା ମୁଁ ତମର, ମୋ ପ୍ରତି ତମମାନଙ୍କ ସତେ ଟିକେ ରେସ୍ପେକ୍ଟ ନାହିଁ?
ରେସ୍ପେକ୍ଟ ଚିରାଗ।
ଦାଦା, ଆମେ ଆପଣଙ୍କୁ ଡିସରେସ୍ପେକ୍ଟ କରୁନୁ, ବଟ୍ କମ୍ପାନୀ ଏବେ ନୂଆ ପ୍ରଡକ୍ଟ ଲଞ୍ଚ କରିବାକୁ ଯାଉଛି, ଯୋଉଥିପାଇଁ ବହୁତ ସାରା ଇନଭେଷ୍ଟମେଣ୍ଟ ହେଇସାରିଛି ଆଣ୍ଡ ତାପରେ ବି ବହୁତ ରିକ୍ୱାରମେଣ୍ଟ ପଡୁଛି। ସେଥିପାଇଁ ଇନିସିଆଲି ଆମେ ସବୁ ଲୋନ୍କୁ ଷ୍ଟପ୍ କରିଦେଇଛୁ।
ଏ ସବୁ ବାହାନା। ମୁଁ ଜାଣିଛି ତମମାନେ ମୋ ସହିତ ଗୋଟେ ଡ୍ରାମା କରୁଛ। କେଇଟା ଟଙ୍କା ପାଇଁ ତମେ ତମ ଦାଦାକୁ ଭିକାରୀ ଭାବିଯାଇଛ। ମନକୁ ଯାହା ଆସିଛି ତା କହିଯାଉଛ। ଶୁଣ, ଭିକାରୀ ନୁହଁ ମୁଁ, ଟଙ୍କା ପାଇଁ ତମମାନଙ୍କୁ ଭିକ ମାଗୁନି। ଯେତେ ଟଙ୍କା ଆଡଭାନ୍ସ ନେଇଛି।